ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି, ବୁଝିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏଇ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ, ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ, ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ। ଓ।
ବାह, ବହୁତ ବଢିଆ। ମତେ ଗୋଟେ କଥା କୁହ, ଆଜି ତୁମେ ହସୁଛ, ଭଲ ଲାଗୁଛି, ଭାରି ଖୁସି ମୁଁ। ନିଶ ବି ଟିକେ ମୋଡ଼ିକି ଆସୁଛି, ଆଉ ଥରେ ନିଶଟା ମୋଡ଼ିଲ ଦେଖିବା କେମିତି ମୋଡୁଛ। ନିଶ ମୋଡ଼ିବା ସାଙ୍ଗେ ନାକରେ ବି ହାତ ଲଗାଉଛନ୍ତି, କାହିଁ ନିଜକୁ ସଲମାନ ଖାନ ଭାବୁଛ ନା କଣ?
ନା ନା।
ତୁମେ ସବୁବେଳେ ଦେଖୁଛ ହୃଦୟ ଭଙ୍ଗା ଗୀତ, ଆଜି କହିଲେଣି ମୁଁ ବଞ୍ଜରା ହେଇଗଲି, କାହିଁ ଘର ଦ୍ୱାର ଛାଡ଼ିବା କଥା କାହିଁ କହୁଛ?
ନା, ସେମିତି କିଛି ନାହିଁ, ମାନେ ଫିଲ୍ଟା ଗୋଟେ ହୃଦୟର ଫିଲ୍ଟା ସେଇଟା।
ସେଇଟା କଣ ବଞ୍ଜାରା ହେଲେ ମିଳିବ?
ହଁ, ମାନେ ଆର୍ଟିଷ୍ଟ ମାନେ ସେମିତି ବି ବଞ୍ଜାରା ଭଟକନ୍ତି ବହୁତ ବହୁତ, ମାନେ ବଞ୍ଜାରା ଲାଇଫ୍ ହିଁ ବିତାନ୍ତି, ବଟ୍ ହାର୍ଟ ବ୍ରେକ୍ ହେଲା ପରେ ଆହୁରି ଟିକେ ବଞ୍ଜାରା ବନିଯାଆନ୍ତି ଆଉ।
ଘୁରେଇ ଫିରେଇ ଆଜ୍ଞା ବୁଲେଇ ବାଙ୍କି ସେଇ ହୃଦୟ ଭଙ୍ଗା କଥା ପାଖରେ ଆସି ପହଞ୍ଚିବେ। ତୁମେ ହସୁଛ, ଏତେ ବଢିଆ ଦେଖାଯାଉଛ, ନିଶ ମୋଡୁଛ, ସୁନ୍ଦର ଗୀତ ବୋଲୁଛ, ହୃଦୟ କାହିଁ ଭାଙ୍ଗିବ? ହୃଦୟ ଯୋଡ଼ିବାରେ ବିଶ୍ୱାସ ରଖ। ଦେଖ ଆମକୁ, ଶିଖ ମୋ ପାଖରୁ କିଛି। ଅନ୍ତରା, କ'ଣ କହିବେ ଏତେ ସୁନ୍ଦର ପରଫର୍ମାନ୍ସ ପରେ?
ଆଜିର ପରଫର୍ମାନ୍ସ, ତମେ ଯେତେଟା ପରଫର୍ମାନ୍ସ ଦେଇଛ, କମ୍ପାରିଟିଭଲି ମୋତେ ଟିକେ ୱିକ୍ ଲାଗିଲା। ଅଦରୱାଇଜ୍ ଗୋଟେ ଗୋଟେ ଜାଗା ତମେ ବହୁତ ମିଠା କରି ଗାଇଲ, ବହୁତ ଭଲ ଲାଗିଲା। ଗୋଟେ ଗୋଟେ ଜାଗା ଟିକେ ମୋତେ ଲାଗିଲା ଆଉ ଟିକେ ପାୱାର ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯେହେତୁ ତମେ ଅଲରେଡ଼ି ଗୋଟେ ବେଞ୍ଚ ମାର୍କ ସେଟ୍ କରିଦେଇଛ ବହୁତ ଭଲ ଭଲ ପରଫର୍ମାନ୍ସେସ୍ ଦେଇକି, ତ ଏବେ କମ୍ପିଟିସନ୍ ତମର ଏମାନଙ୍କ ସହିତ ଯେତିକି ଅଛି ତାଠୁ ଅଧିକା ହେଉଛି ନିଜ ସହିତ, because ତମେ ଏଭ୍ରିଡେ ତମକୁ ଆମର ଏକ୍ସପେକ୍ଟେସନ୍ ତମଠୁ ବଢ଼ି ବଢ଼ି ଚାଲିଛି। ଆଉ ଟିକେ ଭଲ ହେଇଥିଲା, ଆଉ ଟିକେ ଖୁସି ଲାଗିଥାନ୍ତା।
ଏବେ ଜାଣିବା ଅଭିଜିତ, ଆପଣ କ'ଣ କହିବେ?
ମୁଁ ବି ସବୁବେଳେ କହିଛି, I am big fan of Sai, his singing style and all. So same thing ଯାହା ଅନ୍ତରା କହିଲା, ସେଇ ଟିକେ ମୋତେ ଏନର୍ଜିଟା ଟିକେ କମ୍ ରହିଲା। ଏଇଟା ଆହୁରି ବି ଏକ୍ସପ୍ରେସିଭ୍ ହେଇପାରିଥାନ୍ତା, ତମେ ଆହୁରି ଏକ୍ସପ୍ରେସ୍ କରି ଗାଇପାରିଥାନ୍ତ। ତମେ ଗାଇଦେଲ ବହୁତ ବଢ଼ିଆ ସୁନ୍ଦରରେ ଗାଇଦେଲ, ସୁରରେ ଗାଇଦେଲ। ଗୋଟେ ଗୋଟେ ଜାଗା ପିଚିଂ ଏପଟ ସେପଟ ଥିଲା, that is ନେଗ୍ଲିଜିବଲ୍ ଅନ୍ ଆମର ଲାଇଭ୍ ଷ୍ଟେଜ୍ରେ। କିନ୍ତୁ ସେ ଯେଉଁ ଡ୍ରାମା ଫିଲ୍, ଯେଉଁ ଡ୍ରାମା ଜିନିଷଟା, ସେଇଟା that was ଲ୍ୟାକିଂ। ତମେ ଚିନ୍ତା କର, ଭିଡ଼ିଓଜ, ମେ ବି ଭିଡ଼ିଓଜ ଦେଖ, ଗୀତ ଗାଇଲା ବେଳକୁ ସେ ଭିଡ଼ିଓଜ ଦେଖ, feel that you are that character ଯିଏ ସେଇ ଭିତରେ ଅଛି, ରାଇଟ୍?
Thank you.
କ'ଣ କହିବେ ତାହେଲେ ଦୀପ୍ତି?
ଗୀତଟା ଯେତେବେଳେ ଷ୍ଟାର୍ଟ ହେଲା ମୋତେ ଭଲ ଲାଗିଲା। ସେଇ ଯେଉଁ ବଞ୍ଜାରା ହେଲା ଦିଲ, ମୋ ଦିଲ, ଏ ଦିଲ ଯାହା ବି ଅଛି, ସେଇ ଜାଗାଟା ହିଁ ତମେ ଯେମିତି ଷ୍ଟାର୍ଟିଂ କଲ, ଟ୍ୟାଗ୍ ଲାଇନ୍ଟା ବି ତମେ ସେମିତି ରଖିଦେଲ, ଯେଉଁଟାକି ଟ୍ୟାଗ୍ ଲାଇନ୍ଟା ସବୁବେଳେ ଟିକେ ଅଲଗା ହେବା ଦରକାର, କାହିଁକିନା ଲୋକମାନଙ୍କ ଭିତରେ ଯଦି ଷ୍ଟାର୍ଟିଂ ଲାଇନ୍ଟା ଯେତିକି ନଥାଏ ନା, ଟ୍ୟାଗ୍ ଲାଇନ୍ଟା ଲୋକମାନଙ୍କ ମୁଣ୍ଡରେ ପୁରା ଫିକ୍ସ ହେଇକି ରହିଯାଇଥାଏ। ତାର ସେଇଥିରେ ଆଉ ଟିକେ ଡେଫନେସ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
Thank you so much, ma'am, thank you.
Thank you so much.
ଏବେ ଜାଣିବା ତାନିଅପାଙ୍କ ଠାରୁ। ତାନିଅପା, ଆପଣ କ'ଣ କହିବେ?
ବହୁତ ଭଲ ଗାଇଲା, ମୋତେ ବହୁତ ଭଲ ଲାଗିଲା। ତେଣୁ ତମ କଣ୍ଠଟା ବହୁତ ଭଲ। ଏଇ ସୁପର ସିଙ୍ଗର କଣ୍ଟେଷ୍ଟାଣ୍ଟ ପାଇଁ ତମେ you are the befitting candidate.
Thank you, thank you so much, Tani ଅପା।
Thank you. ଯାହା ଲାଗିଲାଣି ଏଥର ମତେ ହାତେ ମାପି ଚାଖଣ୍ଡେ ଯିବା ପାଇଁ ପଡିବ, କାହିଁକି ନା ତାନି ଅପା ବି ସେଇଭଳି ଭାବିଲେଣି। ବୁଝା ପଡୁଛି ତାନି ଅପା?
ତମ ପାଇଁ ସେସବୁ ଠିକ କଥା, ତମେ ତମ କାମ ଠିକ ଭାବରେ କରୁଛ, କିନ୍ତୁ ସାଇ ବି ତାଙ୍କର ଡିରେକ୍ସନରେ ପୁରା ସଠିକ ଦିଗରେ ଯାଉଛନ୍ତି। ସେ ଯେମିତି ଗୀତ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି ସେମିତି ହିଁ କରନ୍ତୁ। Thank you so
All the best, Sai, for next round. Thank you.